ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ଆମେ ଭଲ ଅଛୁଁ। ଆଶା କରୁଛେଁ କି ମା ସମଲେଇଙ୍କର କୃପାରୁ ଆପଣମାନେ ବି ବହୁତ ଭଲରେ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କୁମୁଦିନୀ ଫ୍ୟାମିଲି ବ୍ଲଗ୍ରେ। ଆଜି ହେଲାନ ଦିନ ଶୁକ୍ରବାର। ତ ଚାଲୁନ୍ ଆପଣମାନେ, ମୋର ବ୍ଲଗ୍ଟା ଏବେରୁ ଷ୍ଟାର୍ଟ କରୁଛେ। ମୁଇଁ ଗଧା ବୁଡ଼ା ସରିଲାନ, ଦେଖୁନ୍, ଗାଧେଇ ପକାଲିନ, ଖାନା ପିନା ବି, ନାସ୍ତା ପତ୍ର ବି ହେଇଗଲାନ। ଆଉ ଆଜ୍ଞା ବି ଖାଇକିରି ଯାଇଛନ୍, ଫିର୍ ସେମାନେ ବି ନାସ୍ତା କରିକିରି ଯାଇଛନ୍। ଆଇଲେ ଫିର୍ ଖାନା ପିନା କରବେ, ମାନେ ନିହା ଖାନ୍ ଭାତ, ଆଉ ତାଙ୍କର ଡ୍ୟୁଟି ଫିର୍ ବାହାରବେ। ତ ଚାଲୁନ୍, ଆଜିର ବ୍ଲଗ୍ଟା ଆପଣମାନେ ଫିର୍ କଣ୍ଟିନ୍ୟୁ କରୁନ୍, ଆଉ ଆଗକେ ଫିର୍ କାଣା କାଣା ହେବା ମୁଇଁ ଆପଣମାନକେ ସେୟାର କରବି। ତ ଚାଲନ୍ତୁ ଫିର୍ ଦେଖମା, ଆଜ୍ଞା ପଲେଇ ଆସିବେ, ତାଙ୍କେ ଫିର୍ ଖାନା ପିନା ମୁଇଁ ଦେବି, ଆଉ ଖାଇ ଖୁଆ କରି ତାପରେ ଫିର୍ ତାଙ୍କର କାମରେ ଯିବେ। ତ ଇନେ ଦେଖୁନ୍ ତ ଆପଣମାନେ ବି, ଆଜ୍ଞା ପଲେଇ ଆସିଲେ, ତ ତାଙ୍କେ ବି ଇଟା ଖାନା ପିନା ଟିକେ ବାଢ଼ିଦେଲି। ଆଉ ଇଆଡ଼େ ଦେଖୁନ୍ ଖାଉଛନ୍, ଆଉ ସେଟା ବି ଠିଆ ହେଇକିରି ଜଲ୍ଦି ଜଲ୍ଦି ନ ଖାଇ ପକଉଛନ୍, ସେଟା ବି ଫୋନ୍ରେ କଥା ଲାଗି ଲାଗିକିରି ଖାଉଛନ୍। ତ ତାଙ୍କେ ହେତ୍କି ବି ଟାଇମ୍ ମାନେ ନିନ ତାଙ୍କର୍ ପାଖେ କୁହନ୍। ଆଉ ଏଇଟା ମୁଇଁ ତଲେ ବସବ କାଁ କହିଲି ବେଲେ ଫିର୍ ପ୍ୟାଣ୍ଟ ଖୋଲିଲା ହବା, ଆଉ ଫିର୍ କେନେ ଟାଇମ୍ ହେଇଯିବା, ହେତ୍କି ଟାଇମ୍ ଥି ତ ମୁଇଁ ସାଙ୍ଗେ ସାଙ୍ଗେ ଜଷ୍ଟ ଖାଇଦେବି ଆଉ ପଲାବି କହିକିରି କହିଲେ। ଆଉ ତାଙ୍କେ ଏଇଟା ମୁଇଁ ବାଢ଼ିଥିଲି ବେଲେ ଖାଇ ପକାଲେ। ତ ଏଇଟା ନାସ୍ତା କରିକିରି ଯାଇଥିଲେ, ଫିର୍ ଆସିଲେ ଆଉ ଏଇଟା ଭାତ ଖାଇ ପକଉଛନ୍। ଆଉ ଖାଇକିରି ପଲାଲେ, ଫିର୍ ଏକା ସଙ୍ଗେ 3-4 ବଜେ ଆସବେ। ହେନ୍ତା ଚାଲିଛେ ଆମର୍ ଆଡ଼େ। ଆପଣମାନଙ୍କର ଦି କେନ୍ତା କେନ୍ତା ଯେ କମେଣ୍ଟ କରିକିରି କହିବେ। କାଲି ଖାନା ପିନା ରନ୍ଧାବଢ଼ା ଇଟା। ଆଉ ଇଆଡ଼େ ଦେଖୁନ୍ ବଟରଫ୍ଲାଏ, ଦୁକାନ ଘର ନାଇଁ, ଇଟା ବାହାରେ ନ ପଡ଼ିଥିଲା, ତ ମୁଇଁ ଭାବିଲି ପୁରା ପୁରା ଥଣ୍ଡା ଲାଗି ବୋଧେ ଉଡ଼ି ହିଁ ନି ପାରୁଥିଲା, ତାର୍ ପଙ୍କରେ ପୁରା ଇଏ ଯାଇଥିଲା ବେଲେ ମୁଇଁ ଭାବିଲି ଇଟା ଭିତର ଆଡ଼େ ଦିଅ କହିଲି। ଦୁକାନ ଦି ଆସିଥିଲେ ଜଣେ ବେଲେ ପୁରା ଧରିକିରି ଇଟା ଭିତର ଆଡ଼େ ଗୋଟେ ଇଏଥି ରଖିଦେଇଛେ ମୁଇଁ। ଆଉ ପରେ କା ଫ୍ରିଜ୍ର ପାଖେ ତାକେ ଛାଡ଼ି ଦେଇଥିଲି, ତ ଉଡ଼ିକିରି ଗଲା କି ନି ଗଲା ଯେ, ତ କେନ୍ ଆଡ଼େ ଗଲା କେଜାନେ ପରେ କା। ତ ସେଟା ବି ମୁଇଁ ଟିକେ ଭିଡ଼ିଓ ସୁଟ୍ କରିଦେଇଛେ, ଆଉ ବହୁତ ହି ବଢ଼ିଆ ଦେଖାଯାଉଥିଲା ଦେଖୁନ୍ ତାର୍ ପଙ୍କ ମାନେ। ତାରପରେ ମା ଖାଇବି କହିଲେ, ମାକେ ବି ଇଟା ଖାନା ପିନା ଦେଇଦେଲି। ଆଉ ଏଇଟା ଦେଖୁନ୍ ଚୁଇଲ୍ର ଜାଗାଟା ମୋର୍ କେନ୍ତା ଇଆଡ଼େ ସିଆଡ଼େ ପଡ଼ିଛେନ, ଦୁକାନ ଲାଗି ଫୁରସତ ନି ହେନ୍ତା। ଆଉ ବାପା ତ ନିହା ଆସନ୍, କେନ୍ ଆଡ଼େ ଯାଇଛନ୍ ବୋଧେ, ତାଙ୍କରଟା କାଁ ଗଧା ବୁଡ଼ା କରିକିରି ବନ୍ଦନୁ ପଲେଇ ଆଏସନ୍। ମୁଇଁ ଇଆଡ଼େ ପଖାଲ ବାଢ଼ିଛେ ମୋର୍ ଲାଗି, ଆଉ ଏଇଟା ମୂଲା ଶାଗ୍ ଆଜ୍ଞା ଖାଇଥିଲେ, ତାଙ୍କର୍ ଥି ମୁଇଁ ଏଇଟା ଆନି ଆସିଲି ଆଉ ରଖିଦେଇଛେଁ। ଫେର୍ ମୁଇଁ ବି ଖାଇ ଖୁଆ ପକାବି। ଆଉ ଯେନ୍ ଦିନ ନି ଆଇଥିସନ୍ ତ ୱେଟ୍ କରିଥିସି, ଆଉ ଯେନ୍ ଦିନ ପଲେଇ ଆସନ୍, ଖାଇ ପକାସନ୍ ବେଲେ ମୁଇଁ ବି ଜଲ୍ଦି ନ ଖାଇ ପକାସି। ଆଉ ହେନ୍ତା ଏ। ବାପା ହେନ୍ତା ହିନ 1-1:30 ବଜେ ଖାଏସନ୍, ଗାଧେଇ ଗୁଧା କରି ଆସନ୍, ଖେତ୍ ଆଡ଼ୁ ଟିକେ ବୁଲି ବୁଲା କରି ଦେଖି ଦୁଖା କରି। ଧାନ୍ ଧୁନା ବି ଆମର୍ ଏଖେନ୍ ହେଇଗଲାନ, ଧାନ୍ କଟା ବି ହେବା ଆଉ 2-3 ଦିନ, ମାନେ କାର୍ତ୍ତିକ ପୁନିଟା ଟିକେ ସରିଯାଉ କହିକିରି ୱେଟ୍ କରିଛୁଁ। କାଁଜେ ଲୋକମାନେ ଟିକେ ନି ବାହାରନ୍ ପୁନି ଥି, ଫେର୍ ସମସ୍ତେ କାର୍ତ୍ତିକ ଗାଧବେ, ଏଦି ସେଦି ପୁନି ଯାତ୍ରା ମାନେ ବି ହେସି। ତ ଯାତ୍ରା ଦେଖିକି ପଲାବେ ହେଲେ କିହେ ନି ବାହାରନ୍ କହିକିରି ଆମେ ବି ଟିକେ ୱେଟ୍ କରିଦେଇଛୁଁ ଆଉ 2 ଦିନ ଲାଗି। କାଁଜେ ଫେର୍ କାଟିଦେମା ଆଉ ରଖିଦେମା ହେଲେ ଆନବାର୍ ଲାଗି ଯଦି ଲୋକ୍ ନି ବାହାରବେ ହେଲେ ଖରାପ ହେଇଯିବା। ଫେର୍ ବର୍ଷା ବର୍ଷି ହେଇଗଲା କଲେ ହେନ୍ତା ହିନ ବାଦଲିଆ ପାଗ ଟିକେ ଟିକେ କରୁଛେ, ତ ଆଉ ପୁରା ବର୍ବାଦ ହେଇଯିବା, ହେଇଛେ ଧାନଟା ବି। ତ ସେଥିର୍ଲାଗି ଟିକେ ଟାକି ଦେଇଛୁଁ। ଆଉ ବରଷ ଗୁଟେର କମାନି ଏ ଦେଖୁନ୍ ଧାନଟା, ଏକ ବର୍ଷ ଥି ଥରେ ଏ। ତ ଧାନ୍ ମାନେ ବି ଟିକେ ଏଖେନ୍ ହେଇକି ବସଲାନ, ଆଉ ଇ ଟାଇମ୍ ଥି ଲୋକ୍ ମିଲବାରଟା ବହୁତ ମୁସ୍କିଲ୍ ଏ। ଏତ୍କି ଲାଗି ବହୁତ ଚିନ୍ତା, ପୁରା ଘରେ ବି ସବକେ ଚିନ୍ତା ପଡ଼ିଯାଇସି। ତ ଦେଖମା ଫିର୍ ଯେନ୍ତା ହେଲେ ବି ତ କରି ଲାଗ୍ବା। ତାରପରେ ଇନେ ଦେଖୁନ୍ କପଡ଼ା ଲତା ସବୁ ଥିଲାନ, ଶୁଖୁଥିଲା, ତ ମୁଇଁ ଆନି ଆସ୍ଲି। ଆଉ ଏଇଟା ଗାମଛାଟା ଆଜ୍ଞାଙ୍କର ବି ଥିଲାନ ଇନେ, ସେଟା ବି ଟିକେ ଫୋଲ୍ଡ କରି ରଖିଦଉଛେ। ଘରର୍ କାମ ତ ଇ ସବୁ ଏ, ଆପଣମାନେ ବି ଭାବୁନ୍, ଆମର୍ ହାଉସ୍ ୱାଇଫ୍ ମାନଙ୍କର୍ କାମ କାଣା? ଖାଲି ଘରର୍ କାମ କରବେ, ରନ୍ଧା ବଢ଼ା, ଖାନା ପିନା, ବାସନ କୁସନ ମଜା ଧୁଆ, ଇଟା ତ ସବୁ ଚାଲିଥିସି କହୁନ୍। ଫିର୍ ବି ମୋର୍ ଏକ୍ସଟ୍ରା କାମ କହିଲେ ଦୁକାନ ଟିକେ ଲାଗି ମତେ ବହୁତ ଟାଇମ୍ଟା ସର୍ଟକଟ୍ ହେସି, ଆଉ ଇଆଡ଼େ ଭିଡ଼ିଓ ଦେବାର୍ ଲାଗି ବି। ଫିର୍ ବି ମୁଇଁ ଚେଷ୍ଟା କରସି ଯେତେବେଲେ ଯେନ୍ତା। ଆଉ ମିଷ୍ଟେକ୍ ଫିଷ୍ଟେକ୍ ଯଦି ହଉଥିବା ହେଲେ ଟିକେ କହେବେ, ଟିକେ ମାନେ ଇଗ୍ନୋର କରବେ। ସେଟା ହେସି ବି, ମନୁଷ୍ୟ ତ ଆଉ ଆମେ, ଭୁଲ ତ ହେନ୍ତା ହିଁ ନ ହେବା, କେନ୍ଟା ଭୁଲ ବି ହେଇପାରେ, କେନ୍ଟା ଭଲ୍ ବି ହେଇପାରେ। ତ ସେଟା ସବୁ ଆପଣମାନେ ବତାବେ, କେନ୍ଟା ଭୁଲ ହଉଛି ହେଲେ ବି କହେବେ, କମେଣ୍ଟ ଦ୍ୱାରା ହେଲେ ଜାନି ହେସି। ଖାଲି ଭିଡ଼ିଓ ବନାଲେ ଥୋଡ଼ି ନ ହେବା, ଆମେ ବି ପରଫେକ୍ଟ ସବୁ ଜିନିଷଟାକେ ସହି ହିସାବରେ ବନେଇକିରି କି କହି ବି ନି ଜାନୁ। ତ ଆପଣମାନଙ୍କର୍ନୁ ବି ଶିଖି ହେବା। କେନ୍ସି ବି ଜିନିଷଟା ମା ପେଟ୍ରୁ ଶିଖିକିରି ନି ଆସନ୍, ସବୁ ନ ହମକେ ଇ ନ ସବୁ ଶିଖବାର୍ ଅଛେ। ବଢ଼ତେ ଯିମା, ସବୁ ଜିନିଷ୍କେ ଜାନତେ ଯିମା, ଶିଖତେ ଯିମା ତ ହେସି। ଆଉ ଫିର୍ ଆଜ୍ ଯେନ୍ତା ଟାଇପ୍ର ଗୁଟେ ହେଲା ଯେ ଦେଖୁନ୍ ଆପଣମାନେ, ଆଜ୍ଞା ଫିର୍ ଆସିଲେ ଆଉ କାଣା କହୁଛନ୍, କାଁ କାଁ କାଗଜ ପତ୍ର ମାନେ ତାଙ୍କର୍ ନି ଥାଇ, ତ ସେଟା ମତେ ଫୋନ୍ ବି ନି କରି ଆସ୍ଲେ ଆଉ ଏନ୍ତା ଖୁଜା ଖୁଜି ପୁରା କହୁଁ ନିଆଁ ଲାଗି ପଡ଼ିକିରି ପୁରା ବିରକ୍ତ କରିଦେଲେ। ଖୁଜଲେ ଯେ ଖୁଜଲେ ଯେ କହୁଁ ତ ନି ମିଲଲାନି। ଆଉ ଯେନ୍ ଖୁଜବାର୍ ଥିନି ପୁରା ଟେନସନ୍ ନି କହୁଁ। ତ ସେଟା ବି ମୁଇଁ ଆପଣମାନକେ ସେୟାର କରିଦେଇଛେଁ, ଦେଖିବେ ଆପଣମାନେ ବି ମାନେ କେନ୍ତା ଖୋଜୁଛନ୍। ଆସିଲେ ସାଙ୍ଗେ ସାଙ୍ଗେ, ମୁଇଁ ଭାବୁଥିଲି ରାତିରେ ଆସିବେ କହିକିରି, ତ ସେନ୍ତା ହିନ ସନ୍ଧ୍ୟା ବେଲେ ପଲେଇ ଆସିଲେ ଟିକେ ଜଲ୍ଦି ନୁ। ଆଉ ସେଟା ବି କାଁ କାଁ ପେପର୍ ମାନେ ଥିଲା ଗୋଦରେଜରେ, ତ ମତେ ତ ହେନ୍ତା ହିନ ଫୁରସତ୍ ମିଲବାର୍ ନି, ମୁଇଁ ଆଉ କେନେ ମାନେ ଦେଖୁଛେଁ। ତ ସେମାନେ ଆସିଲେ, ଏଇଟା ଗୋଦରେଜ ଖୋଲିଲେ, ପୁରା କହୁନ୍ତନି ଆଉ ପେପର୍ ଗୁଡ଼ାକ କାହାକେ ଫୋନ୍ କରୁଥିଲେ, ଇଟା ସେଟା ସବୁ ପକେଇ ରଖିଛନ୍। ଆଉ ମତେ ନ ଟିକେ କିର୍ଲାଲେ ଫେର୍, ମୁଇଁ ତ ହେନ୍ତା ହିନ କେନେ ରଖିଛ ଦେଖ କହିଲି ତାଙ୍କେ। ତ ତାମାନେ ଏଇଟା ଖୋଜିଲେ କାଁ କାଁ ପେପର୍ ମାନେ ତାଙ୍କର୍ କାମର ଫେର୍ ଏଇଟା।
ଆଉ ବୋଧେ କେନ ତାଙ୍କ ନଛୁ, ରାଜୀବ ନଛୁ? ଘରେ ଅଛୁ ଯଦି କେନ ଘରେ ଚେକ୍ କରିକି।
ହଁ, ଏନେ ତ ଅଛି।
ଚେକ୍ କରିକି ଘରେ ପାଇଁ।
ତ ଏଇଟା ଦେଖୁନ୍, ପୁରା ଗରମ ଲାଗିଯାଉଛି। ଆଉ ଟାଇମ୍ ହଉଥିଲା ଏଇଟା ସନ୍ଧ୍ୟା ହେ 4:30, 5 ବଜିଥିଲା ନୁ କା। ହଁ, ଟାଇମ୍ ତ ନି ଦେଖି, ଫିର୍ ବି 5 ବଜି ଯାଇଥିଲା ନୁ ଏଇଟା। ତ ଇଆଡ଼େ ମୁଇଁ ଖୁଜି ଖୁଜା ଦେଖିଲି ନି ବେଲେ ଫେର୍ ବାହାରକେ ବାହାରଲି। ଏଇଟା ନନି ଛୁଆ ବାହାରେ ଆଇଛେ ଦେଖୁନ୍।
କିଏ ଗା? ଡାକି ଦେ, ବାଏ ବାଏ କରିଦେ, ଟାଟା କରିଦେ। ଆ କହି ତ ଡାକିଦେ, ଡାକିଦେ ନିନିକେ ଗା, ଡାକ। ଏ ନିନି, ଆ, ଡାକିଦେ, ଡାକ। ହଁ, ଡାକ, ଆ କହ। ଆ। ଡାକ, ଡାକ। ଖାଁସି ହେଇଯାଉଛି।
ଇଟା ଦେଖୁନ୍, ମୋର୍ ସନ୍ଧ୍ୟା ଦେବାର୍ ଟାଇମ୍ ହେଇଗଲା, ସନ୍ଧ୍ୟା ଟାଇମ୍ ହେଇଗଲାନ। ତ ସନ୍ଧ୍ୟା ଟିକେ ଦେଇଦେସି କହିଲି। ଆର୍ ସିଆଡ଼େ ଯେନ୍ ଦୁକାନର ଯେନ୍ ବେଲ୍ ବାଜୁଛେ ଯେ କହୁନ୍ତନି ପଛେ ନନି ଛୁଆ ଗଲା ବୋଧେ ଦେବାର୍ ଲାଗି ସାମାନ। ଆଉ ଏଇଟା ମୁଇଁ ବସି ପଡ଼ଲି ପୂଜା କରବାର୍ ଲାଗି। ଆଉ ସନ୍ଧ୍ୟା ବେଲେ ଯେନ୍ତା ବି ଟିକେ ଦୀପ ଦୁପା ଟିକେ ଜଲାବେ ହେଲେ ଭଲ୍ ଲାଗ୍ସି। ଆଉ ଦିନ ବେଲା ତ ହେନ୍ତା ହିନ ଆଜ୍ଞା ପୂଜା କରସନ୍, ମୁଇଁ ଆଉ କେନେ କରିପାରୁଛେଁ। ଗଧା ବଢ଼ା ତ ହେନ୍ତା ହିନ ଲେଟ୍ ହେସି, ଯେନ୍ ଦିନେ ଯେନ୍ତା, ଯେନ୍ ଦିନେ ଯେନ୍ତା 11 ବି ବଜସି, କେନ୍ ଦିନେ 10, କେନ୍ ଦିନେ 12, ହେନ୍ତା ବି ଏ। ତ ସକାଲ ବେଲେ ତାପରେ ନ ପୂଜା କରସନ୍ ଆଉ ଯିସନ୍ ଖାନା ପିନା କରିକିରି, ଆଉ ସନ୍ଧ୍ୟା ବେଲେ ମୁଇଁ ନ ପୂଜା କରସିଁ। ଏଇଟା କେନ୍ କାର୍ତ୍ତିକ ବେଲେ ତ ଚଲୁଛେ, ହେନ୍ତା ହିନ ଦୁହି ବେଲା ପୂଜା ପାଠ। ତ ଏନ୍ତା ଚାଲିଥିସି କହୁନ୍। ଆଉ ସତ୍ କଥା କହିଲେ ଦେଖୁନ୍, ଛୁଆମାନେ ବି ଟିକେ ହେଲ୍ପ କରସନ୍ ସବୁଆଡ଼େ, ତ ହେଥିର୍ଲାଗି ମତେ ବି ଟିକେ ଫୁରସତ୍ ମିଲିଯିସି। ଆଉ ମେନ୍ କଥା କହିଲେ ମା ଲାଗି ଟିକେ ବେଶୀ ଟେନସନ୍ ଲାଗ୍ସି ତାଙ୍କର୍ ଟିକେ। ତାର୍ପରେ ଏଇଟା ମୁଇଁ ପୂଜା ପାଠ ଦେଖୁନ୍ ଟିକେ ସନ୍ଧ୍ୟା ଦେଇ ଦେଉଛେଁ। ଏଇ ସନ୍ଧ୍ୟା ଦେବାର ଟାଇମ୍ରେ ଏତେ ଥର ବେଲ୍ ବାଜୁଥିଲା ଯେ କହୁନ୍ତନି, କଲିଂ ବେଲ୍ ଦୁକାନର, ଦୁକାନ ଘରର ବାହାରେ କଲିଂ ବେଲ୍ ଅଛି, ତ ସେନେ ମାରଲେ ଘରେ ବାଜସି। ଆଉ ସତ୍ କଥା କହିଲେ ମା ଲାଗି ଟିକେ ଟେନସନ୍ ଲାଗୁଛେ, କାଲ୍ ନାହେଲେ ହସ୍ପିଟାଲ ପତର ହେଲେ ନେବେ, ଆଜ୍ଞାକେ କହିବି। ହାତଟା ଦରଦ ହଉଛେ କହୁଛନ୍, ମା ବି ଟିକେ ଖାନା ପିନା ବି ଟିକେ କମ୍ ଖାଉଛନ୍, ତ ତାଙ୍କର୍ ଲାଗି ଟିକେ ପରେଶାନ ଲାଗ୍ସି। ସବୁଆଡ଼େ ଦେଖବେ ବେଲେ ବୁଢ଼ୀ ବୁଢ଼ା ହେଇଗଲେ ମହା ମୁସ୍କିଲ୍ ଏ। ଆଉ ସମସ୍ତେ ତ ହେନ୍ତା ହିନ ବୁଢ଼ୀ ବୁଢ଼ା ହେମା, କିଏ ଜୁଆନ୍ ଆଉ ରହିକିରି ରହେବେ କେଁ ଜୁଆନ୍? ତ ଫିର୍ ବି ଦେଖବାର୍ ଲାଗି ପଡ଼ବା ତାଙ୍କେ ବି ଟିକେ। ଏଖେନ୍ର ଟାଇମ୍ ଥି ଯଦି ନି ଦେଖବେ ବେଲେ ଆଉ କେତେବେଲେ ଟାଇମ୍ ତାଙ୍କେ ମାନେ ଦେଖବେ? ଆଉ ଥୋଡ଼ି ନ ଆଉ ଥରେ ଫିର୍ ଜୁଆନ୍ ହେବେ କେଁ? ତ ସରଲା ମୋର୍ ପୂଜା ପାଠ। ତ ଇନେ ଦେଖୁନ୍, ରାତିର ଟାଇମ୍ ହେଇଗଲାନ, 7 ବଜବା। ତ ଏଇନେ ଫିର୍ ମୁଇଁ ରନ୍ଧା ବଢ଼ା କରୁଛେଁ। ଭାତ ତ ହେଇଗଲାନ ଅଲରେଡ଼ି, ଦେଖିପାରୁଥିବେ ଆପଣମାନେ, ଚୁଲି ଥି ମୁଇଁ ରାନ୍ଧୁଛେଁ। ଆଉ ଭାତ ହେଲା ପରେ ଦାଇଲ ବି ରାନ୍ଧି ସାରିଦେଲିନ। ଏଖେନ୍ ଦେଖୁଛେଁ ଆଲୁ ଉଲା ଟିକେ ଭାଜବି, ଆଜ୍ଞା ନେଇକରି ଆଇଛନ୍ ଆଲୁ। ଆଉ ଏନ୍ତା ସବୁ ଚାଲିଛେ ମୋର୍ ଡେଲି ରୁଟିନ୍। ଆପଣମାନେ ତ ଦେଖୁଛନ୍ ଭିଡ଼ିଓଟା, ଜାନିପାରୁଥିବେ। ଆଉ ବେଶୀ କିଛି ହେନ୍ତା ଭିଡ଼ିଓ ନି ବନାବାର୍, ବହୁତ ସର୍ଟକଟ୍ରେ ମୁଇଁ ଭିଡ଼ିଓ ଦଉଛେ ଆପଣମାନକେ। କେନ୍ତା ଲାଗଲା ଯେ ମୋର୍ ଭିଡ଼ିଓ କମେଣ୍ଟ କରିକି ଜରୁର ବତାବେ। ତ ଠିକ୍ ଅଛି, ଆପଣମାନେ ଚାଲୁନ୍ ଫିର୍ ହେନ୍ତା ଦେଖୁଥାଉନ୍। ଆଉ ଏଇଟା ଦେଖୁନ୍, କଢ଼େଇ ବସେଇ ଦେଇଛେଁ, ଫିର୍ ଚୁଇଲିଟା ଜଲେଇଛେ। ମା ଆଉ ସିଆଡ଼େ ଟିଭି ଦେଖୁଛନ୍, ବାପା ଆଉ ସମସ୍ତେ ସେଠି ଟିଭି ଦେଖା ଚାଲିଛେ ତାଙ୍କର୍, ଆଉ ମୋର୍ ଇଆଡ଼େ ରନ୍ଧା ବଢ଼ା ଚାଲିଛେ।
ତ ଆଜିର ଭିଡ଼ିଓଟା ଇ ସବୁରେ ଥିଲା। ଆପଣମାନକେ ମୋର୍ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକି ଜରୁର ବତାବେ। ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ବିନା ସବସ୍କ୍ରାଇବ୍ କରି ଯେନ୍ ଯେନ୍ ମାନେ ଦେଖୁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ନେକ୍ସଟ ଭିଡ଼ିଓରେ ଦେଖା ହମା, ଆଜି ଲାଗି ରଖୁଛେ ଫ୍ରେଣ୍ଡ, ବାଏ ବାଏ।